ଖବରକୁ ସ୍ୱାଗତ। ଘରେ ଘରେ ନୁଆଁଖାଇ ପାଳନ, ଭିନ୍ନ ଏକ ଲରିଆ ପରମ୍ପରା ଭୋଜଲି। ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ତଥା କୃଷିକ ଭିତ୍ତିକ ପର୍ବ ନୁଆଁଖାଇ ତିହାର ଅନୁଷ୍ଠିତ ହୋଇଯାଇଛି। ଏହି ପବିତ୍ର ନୁଆଁଖାଇ ଅବସରରେ ବହୁ ଆବାହନ କାଳରୁ ଚାଲି ଆସିଥିବା ନୁଆଁଖାଇ ପର୍ବ ଘରେ ଘରେ ବେଶ ଧୁମଧାମରେ ପାଳିତ ହୋଇଥିଲା। ଅମଳ କରିଥିବା ଫସଲକୁ ମାଟିର ମଣିଷ ମା ଇଷ୍ଟଦେବୀଙ୍କ ଉଦ୍ଦେଶ୍ୟରେ ପ୍ରଥମେ ସମର୍ପଣ କରି ସମସ୍ତେ ନୂଆଖାଇ ଖାଇଥିଲେ। ଜୀବନ ଜୀବିକା ସହ ଜଡ଼ିତ ଏହି ନୂଆଖାଇ ପର୍ବ ବହୁ ପ୍ରାଚୀନ ସଂସ୍କୃତ ନିରୋତା ପରମ୍ପରା, ଯାହାକୁ ବର୍ଷ ବର୍ଷ ଧରି ପାଳନ କରିଛୁ।
ସବେ ଆମେ ଗୋଟେ ଜାଗାନୁ ନୂଆ ଖାଉଛୁଁ ଆଉ ଏନ୍ତା ସବୁ ବର୍ଷ ନୂଆ ଖାଇବାଟା ଆମର୍ ପୂର୍ବପୁରୁଷନୁ ଚଲି ଆଉଛେ ଆଉ ଚଲି ଆଉଥିବା। ଏଇଟା ହଉଛେ ଭାଇଚାରାର ମେଲ୍। ଯେତେ ଗାଲି ଝଗଡ଼ ହୋଇଥିଲେ ବି ଘରେ ସବେ ମିଳିମିଶିକିରି ଏକତା ହେଇକିରି ଆମେ ସବେ ନୂଆ ଖାଇସୁଁ ଆଉ ପୁରୁଣା ରାଗ ରୋଷ ଯାହା ଥିସି ସବୁ ଆମେ ଭୁଲି ଯାଏସୁଁ। ଆମର ନୂଆ ଅନ୍ନ ଭୋଗ ପୂଜା ପାଠ କରିକିରି ଚଢ଼େଇକିରି ଆମେ ସମସ୍ତେ ନୂଆ ପ୍ରସାଦ ପାଇ ସାରିଲା ପରେ ନୂଆ ଭୋଗ ଖାଇସୁଁ।
ଏହି ନୂଆଖାଇ ପର୍ବ ଯୋଡ଼ି ହୋଇଛି ବରଗଡ଼ ଜିଲ୍ଲା ଅମାହନା ବ୍ଲକ ସୀମାନ୍ତ ଗାଁମାନଙ୍କରେ ଏକ ଭିନ୍ନ ଲରିଆ ସମ୍ପ୍ରଦାୟର ସଂସ୍କୃତି ଭୋଜଲି ଦାଇ ପରମ୍ପରା ଦେଖିବାକୁ ମିଳିଥିଲା। ଏହି ଭୋଜଲି ଶବ୍ଦ ଏକ ଛତିଶଗଡ଼ର ଉପଭାଷା ଲରିଆରୁ ଆସିଛି। ସବୁଦିନ ମିତ୍ର ସ୍ଥାପନ ଭାବେ ରହିବା ପାଇଁ ଭୋଜଲି ବସିଥାନ୍ତି। ଏହି ଭୋଜଲି ଶବ୍ଦର ଅର୍ଥ ମିତ୍ର ସଙ୍ଗାତକୁ କହନ୍ତି। ଏହି ଭୋଜଲି ପରମ୍ପରାକୁ ଜୀବିତ ଭାବେ ରଖିଛନ୍ତି ଅମାହନା ବ୍ଲକର ଲରିଆ ଭାଷାଭାଷୀ ଗାଁ ମଧ୍ୟରୁ ସାଲେପାଲି ଗାଁ। ଭୋଜଲି ଧାନର ଅଙ୍କୁରିତ ଗଜାକୁ ସେମାନେ କହନ୍ତି ଏବଂ ପୂର୍ବ ଦିନରୁ କୁଆଁରୀ ଯୁବତୀମାନେ ବିହନ ଧାନକୁ ଅଙ୍କୁରିତ କରିଥାନ୍ତି ଏବଂ ଏହି ନୂଆଖାଇ ଦିନ ପାରମ୍ପରିକ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରିଥାନ୍ତି। ଏହି ଗ୍ରାମର 7 ଜଣ ଗୌତିଆ ପରିବାର ଘରକୁ ଯାଇ ପୂଜା ପାଠ କରାଇଥିଲେ ଓ ବାଜାଗାଜାରେ ଗ୍ରାମ୍ୟ ପରିବହନ କରି ସ୍ଥାନୀୟ ପୋଖରୀକୁ ଯାଇ ବିସର୍ଜନ କରିଥିଲେ। ଶେଷରେ ବିବାହିତ ଯୁବତୀ ପରସ୍ପର ପ୍ରତି ମିତ୍ର ସ୍ଥାପନ ତଥା ସଙ୍ଗାତ ବସିଥିଲେ।
भोजली जगा रहे हैं हमार पारा के सब बेटी बहनी जेती मोर बहू बेटी हैं सब बढ़िया मजा के हमर रहन खान पियन जियन कान दुख सुख धरबे करबे भोजली माला सुबरना करके हमर जगाथन सब घर बरस ଆଉ हमर बढ़िया मजा के गाँव में कीर्तन भागवत करके सोरथन।
ओ भोजली ला का का में ओई करते हैं?
का कारण में करते हैं? भगवान बढ़िया जाके करिया करके संसार में जुक्ति करी से ओकर घटना करी से बेटी वाला करे बड़े।
हाँ, भोजली ला।
आगुले, हाँ, आगुले। आगुले करे हम हमन के करत बुढ़ी बुढ़ा के दिन में ओकरे पर हमन करत हन बेटी परिवार हन एती कहना है।
ଛୁଆମାନଙ୍କର ଖୁସି ଲାଗି ଏଇଟା କରସୁଁ। ଜନ୍ମାଷ୍ଟମୀ ଦିନ ଜଗାସୁଁ ଆଉ ନୂଆଖାଇ ଦିନ ଉଲାସୁଁ।
ଏଇଟା କାଁ ହେଲା ଯେ କରସନ୍?
ଏଇଟା ଗୋଟେ ଖୁସି ଏ ଆଉ ଦେବୀ ମା ଏ, ସେଇଟା ତାର ଦିନ ବାର କରାଯାଏସି। ସବୁଦିନ କରା ନାଇଁ ଯାଏ।
କାହାକେ ପୂଜା ପାଠ କରସନ୍?
ଦେବୀ ମା।